ଚାନ୍ଦବାଲି ବ୍ଲକର ତୋଟାପଡା ଛକ,ଗଦିରୁ ପଞ୍ଚୁଟିକିରି ବାଂଶଡା ଯିବା ପାଇଁ ରାସ୍ତାର ମଧ୍ୟସ୍ଥଳ। ଚାନ୍ଦବାଲିରୁ ବାଲିଆପାଳ ଯିବା ରାସ୍ତାର ତୋଟାପଡା ଛକ ଖରାଦିନେ କଣ, ବର୍ଷା ଦିନେ କଣ, ଅଳ୍ପ ବର୍ଷା ହେଲେ ତୋଟାପଡା ଛକରେ ପାଣି ଆଣ୍ଠୁଏ। ତୋଟାପଡା ସରପଞ୍ଚଙ୍କୁ ପଚାରି ବୁଝିଲୁ ଯେ ସେ କହିଲେ, ମୁଁ ପଞ୍ଚାୟତରୁ 1 ଲକ୍ଷ ଟଙ୍କା ଦେଇଛି, ମୁଁ ଆଉ କଣ କରିପାରିବି, ଯାହା ବ୍ଲକର ବିଡ଼ିଓ କରିବେ। ଲୋକେ କହୁଛନ୍ତି ଡ୍ରେନ୍ ପାଇଁ ଟଙ୍କା ଆସିଥିଲା, କିଛି ଲୋକ କରେଇ ଦେଲେନି। ବିଧାୟକ, ତହସିଲଦାର, ବିଡିଓ, ରାଜନେତା ସମସ୍ତଙ୍କ ଆଖି ଆଗରେ ଏହି ରାସ୍ତା। ଏହି ରାସ୍ତା ଦେଇ ସମସ୍ତେ ଯିବା ଆସିବା କରୁଛନ୍ତି, ସମସ୍ତେ ଦେଖୁଛନ୍ତି, ନ ଦେଖିଲା ପରି ହେଉଛନ୍ତି। ଏହି ରାସ୍ତାର ମରାମତି କେମିତି ହେବ ସେ ବିଷୟରେ ମୁଣ୍ଡ ଦେଉନାହାନ୍ତି। ଲୋକମାନେ ଏହି ପାଣିରେ ପଶି ଯିବା ଆସିବା କରୁଥିବାରୁ ସେମାନଙ୍କ ଗୋଡ଼ ପାଣି ଖିଆ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ଚାନ୍ଦବାଲିରୁ ଅଭୟ ଦାସ, ଦ ଉତ୍କଳ ସମାଚାର ଲାଇଭ୍।